ପୋଖରୀରୁ ଯୁବତୀଙ୍କ ମୃତଦେହ ଉଦ୍ଧାର। ଧାମନଗର ଥାନା ଅନ୍ତର୍ଗତ କରଦା ପଞ୍ଚାୟତ ଅଙ୍ଗେଇପାଳ ଗ୍ରାମର ହେମନ୍ତ କରଙ୍କ 23 ବର୍ଷୀୟ ଝିଅ ଶୁଭସ୍ମିତା କର ଓରଫ ବର୍ଷାଙ୍କ ମୃତଦେହ ପୋଖରୀରୁ ଉଦ୍ଧାର ହୋଇଛି। ରବିବାର ଦିନରୁ ଶୁଭସ୍ମିତା ନିଖୋଜ ଥିଲେ। ଦଶହରା ଥିବାରୁ ଝିଅ ଠାକୁର ଦେଖିବାକୁ ଯାଇଥିବା ଭାବିଥିଲେ। ଅଧିକ ରାତି ହେବାରୁ ପରିବାର ଲୋକ ବହୁ ଖୋଜାଖୋଜି ପରେ ନିଖୋଜ ଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ତେବେ ସୋମବାର ଦିନ ଘରଠାରୁ କିଛି ବାଟ ଦୂର ଦାଣ୍ଡିଆପଦା ଡୋଜର ଗଡ଼ିଆ ପୋଖରୀରୁ ଶୁଭସ୍ମିତାଙ୍କ ମୃତଦେହ ଭାସୁଥିବା ଲୋକମାନେ ଦେଖିବାକୁ ପାଇଥିଲେ। ଖବର ପାଇ ଧାମନଗର ପୋଲିସ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇ ତଦନ୍ତ ଆରମ୍ଭ କରିଛି। ତେବେ ପ୍ରେମଜନିତ କାରଣରୁ ଶୁଭସ୍ମିତା ଆତ୍ମହତ୍ୟା କରିଥାଇପାରନ୍ତି ବୋଲି କୁହାଯାଇଛି। ତେବେ ପୋଲିସ ମୃତ ଯୁବତୀଙ୍କ ମୋବାଇଲକୁ ତଦନ୍ତଭୁକ୍ତ କଲେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି କହିଥିଲେ। ଭଦ୍ରକରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, the news today.